ସମସ୍ତଙ୍କୁ ମହାସପ୍ତମୀ ପୂଜାର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ବିଶେଷ କରି କୋଲକାତାରେ ଆପଣ ଦେଖିଥିବେ, ସବୁ ପୂଜା ପେଣ୍ଡାଲ ମାନେ ଥିମ୍କୁ ନେଇକି ବେଶ ପ୍ରସିଦ୍ଧ ଆଉ ଥିମ୍କୁ ବେଶ ଗୁରୁତ୍ୱ ଦେଇକି ପୂଜା ପେଣ୍ଡାଲରେ ଆକର୍ଷଣୀୟ ତୋରଣ ବନେଇଥାନ୍ତି, ଯାହାକୁ ଦେଖିବା ପାଇଁ ଦର୍ଶକମାନଙ୍କର ବହୁତ ଭିଡ଼ ଜମେ ପୂଜା ପେଣ୍ଡାଲରେ। କିନ୍ତୁ ଆମେ ଆପଣଙ୍କୁ ଆଜି ଦେଖାଇବୁ, ଆମେ ଯୋଉଠି ବର୍ତ୍ତମାନ ସମୟ ରହିଛୁ, ଏହା ହେଉଛି କୋଲକାତାର ଗୋଟେ ପ୍ରସିଦ୍ଧ ପୂଜା ମଣ୍ଡପ, ସିଂଘି ପାର୍କ ସାର୍ବଜନୀନ ପୂଜା ସମିତି ମଣ୍ଡପ। ଏଇ ମଣ୍ଡପରେ ଆପଣ ଦେଖନ୍ତୁ, ଆଜି ମହାସପ୍ତମୀ ପୂଜାରେ ସକାଳୁ ହିଁ ଲୋକଙ୍କର ବହୁତ ଭିଡ଼ ଜମିବାକୁ ବସିଲାଣି। କିନ୍ତୁ ଏହି ମଣ୍ଡପର ଗୋଟେ ସ୍ୱତନ୍ତ୍ରତା ରହିଛି କି ଏଠି ବଙ୍ଗୀୟ ରୀତିନୀତିରେ ପାରମ୍ପରିକ ଭାବେ ପରମ୍ପରାକୁ ଗୁରୁତ୍ୱ ଦେଇକି ପୂଜା କରାଯାଏ। ଏଠି ଥିମ୍ ଉପରେ ତୋରଣ ନିର୍ମାଣ କରିବା, ଥିମ୍କୁ ବଡ଼ ଆକାରର ନିର୍ମାଣ କରିକି ଲୋକମାନଙ୍କୁ ଆକୃଷ୍ଟ କରିବା, ଏସବୁ ଦିଗରେ ବିଶ୍ୱାସ କରନ୍ତି ନାହିଁ ଏହି ପୂଜା ପେଣ୍ଡାଲର ସଦସ୍ୟମାନେ। ସେଥିପାଇଁ ସେମାନେ ତାଙ୍କର ପ୍ରାୟ 41 ବର୍ଷ ଧରି ଏହି ପୂଜା ପେଣ୍ଡାଲରେ ମାଙ୍କୁ ପୂଜା କରି ଆସୁଛନ୍ତି ଓ ସମ୍ପୂର୍ଣ୍ଣ ଭାବେ ବଙ୍ଗୀୟ ପରମ୍ପରା ଓ ରୀତିନୀତିରେ ଏହି ପୂଜା ପେଣ୍ଡାଲରେ ପୂଜା ପାଆନ୍ତି ମା। ତେବେ ଏଠି ଯିଏ ଅଛନ୍ତି ଅର୍ଗାନାଇଜର ଏହି ପୂଜା ପେଣ୍ଡାଲ, ତାଙ୍କ ସହ କଥା ହେବା। ମ୍ୟାଡାମ, ଆଜି ମହାସପ୍ତମୀ ପୂଜା କେମିତି ଚାଲିଛି ପୂଜା?
पूजा इज अभी तो पूजा ऑलमोस्ट खत्म हो चुका है। तो खत्म मतलब शाम को संध्या आरती बाकी है। भगवान का भोग लग चुका है, भोग का आरती भी हो गया है। तो सुबह बहुत ज्यादा भीड़ था, अभी फिर से भीड़ होना बहुत शुरू हो गया है। अंजलि खत्म हो गया है आज के लिए।
ମହାସପ୍ତମୀ ପୂଜାରେ ଯୋଉ ଲୋକମାନେ ଆସୁଛନ୍ତି ପୂଜା କରିବା ପାଇଁ, ସେମାନଙ୍କ ପାଇଁ କଣ ବ୍ୟବସ୍ଥା ରହିଛି ଏ ମଣ୍ଡପରେ?
सब व्यवस्था है मंडप पे। यहाँ पे प्रसाद देते हैं, वो अपना नाम गोत्र लिख के पूजा देते हैं, उनको फिर वापस भी कर दिया जाता है। वो उनको टाइम बोल देते हैं कि इस टाइम पे आना, तब तक आपको पूजा वापस मिल जाता है। फिर साड़ी देते हैं, वो नेक्स्ट डे क्या देना चाहते हैं वैसा बोल के जाते हैं।
ଆଚ୍ଛା, ଆମେ ଦେଖୁଛୁ କି କୋଲକାତାରେ ସବୁ ଥିମ୍ ବେସ୍ଡ ମଣ୍ଡପ ବା ପେଣ୍ଡାଲ ନିର୍ମାଣ କରାଯାଇଛି, କିନ୍ତୁ ସିଂଘି ପାର୍କ ସାର୍ବଜନୀନ ପୂଜା ସମିତିରେ ଥିମ୍ ନାହିଁ, ପାରମ୍ପରିକ ରୀତିନୀତିକୁ ପାଳନ କରୁଛନ୍ତି ଏବେ ବି ଆପଣମାନେ।
हाँ, सो हम लोग पैंडल थीम में लास्ट 3-4 साल कर रहे हैं। उससे पहले पैंडल कभी भी थीम में नहीं होता था। उसको बंगाली में शाबिकी बोलते हैं, that is एकदम परंपरा मेंटेन करके। तो हम लोग आइडल में, मतलब दुर्गा पूजा, दुर्गा माता के आइडल में कभी हाथ नहीं लगाते हैं। उसको जैसा पारंपरिक है वैसा ही रहने देते हैं।
ନିହାତି ଭାବେ ଆପଣ ଦେଖୁଛନ୍ତି କେତେ ଲୋକମାନେ ସକାଳୁ ଆସିକି ମହାସପ୍ତମୀ ପୂଜାରେ ଏଇ ସିଂଘି ପାର୍କ ସାର୍ବଜନୀନ ପୂଜା ମଣ୍ଡପରେ ଭିଡ଼ ଜମେଇଛନ୍ତି। ସେମାନେ ମାଙ୍କୁ ଆରାଧନା କରୁଛନ୍ତି, କାରଣ ଆଜି ମାଙ୍କର ମହାସପ୍ତମୀ ପୂଜା। ତେଣୁ ମନ୍ଦିରରୁ ମଣ୍ଡପ ଯାଏ ସବୁଠି ଲୋକମାନଙ୍କର ଭିଡ଼ ଜମିଛି। ତେବେ ସକାଳର ଯାହା ରୀତିନୀତି ଥାଏ ମା ଦୁର୍ଗାଙ୍କର, ସେ ରୀତିନୀତି ଏ ପୂଜା ମଣ୍ଡପରେ ସରିସାରିଲାଣି। ସନ୍ଧ୍ୟାର ଆଳତି କେବଳ ବାକି ଅଛି, ସନ୍ଧ୍ୟାବେଳେ ହବ। ଦେଖନ୍ତୁ, ଦିନରେ ତ ସକାଳୁଆ ଆପଣଙ୍କୁ ଏ ପେଣ୍ଡାଲ ଏଭଳି ଦେଖାଯାଉଛି, ରାତିରେ ଯେତେବେଳେ ଆଲୋକମାଳାରେ ସଜେଇ ସାରେ ଏ ପେଣ୍ଡାଲ ଆହୁରି ଆକର୍ଷଣୀୟ ଓ ସୁନ୍ଦର ଲାଗେ। ଆଉ ଯେଉଁ ଭକ୍ତମାନେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଆଶୀର୍ବାଦ ନେବା ପାଇଁ, ସେମାନେ ବହୁତ ଉତ୍ସାହିତ ଅଛନ୍ତି। ବୌଦି, पूजा कैसा चल रहा है इस साल आपका?
হ্যাঁ, ভালো, খুব ভালো লাগছে, সে দেখেও ভালো লাগছে।
जी, उड़ीसा से आए हैं।
আমরা সম্বলপুর থেকে এসেছি। আমরা কলকাতার এই লোক, ওখানে থাকি, ওখান থেকে এসেছি।
कैसा लगा आपको इस
हम तो यहीं पे रहते हैं, तो वहाँ पे काम करता है, इधर आए के।
आप ओडिया समझते हैं?
हाँ।
ଓଡ଼ିଆ समझते हैं?
थोड़ा।
କେମିତି ଲାଗୁଛି ପୂଜା?
ভালো, ভালো ଲାଗୁଛି।
ଆଉ କଣ ସବୁ କରିବେ ଦଶହରାରେ?
और भी देखना है, बहुत सारा पूजा देखना है।
ମଣ୍ଡପ ବୁଲିବେ?
हाँ।
ଆଚ୍ଛା, ପେଣ୍ଡାଲ ଯୋଉ ଆକର୍ଷଣୀୟ ପେଣ୍ଡାଲ, ବଡ ବଡ ପେଣ୍ଡାଲ କୋଲକାତାରେ ହେଇଛି, ସେଇଟା ଭଲ ଲାଗୁଛି ନା ରୀତିନୀତି ପରମ୍ପରାକୁ ଗୁରୁତ୍ୱ ଦେଇକି ଯୋଉ ପୂଜା ହଉଛି ସେଇଟା ଭଲ ଲାଗୁଛି?
परंपरा गुरु तो ऑब्वियसली फर्स्ट प्रेफरेंस है, लेकिन ये कॉन्सेप्ट भी बहुत अच्छा है पैंडल का, ये अच्छा लगता है।
ଜି, ଆପଣ ଶୁଣୁଥିଲେ ସ୍ୱସ୍ତିକା କି କନସେପ୍ଟ ପେଣ୍ଡାଲ ବହୁତ ଭଲ ଲାଗୁଛି। ସେଥିପାଇଁ ଆପଣ ଦେଖନ୍ତୁ, ଆମେ ସକାଳୁ ଯେତେ ପୂଜା ପେଣ୍ଡାଲ ବୁଲିଲୁଣି, ଏହି ପେଣ୍ଡାଲରେ ବହୁତ ଭିଡ଼ ଜମୁଛି। ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। मैडम, आपको कैसा लग रहा है इस पेंडाल, इस पूजा? आप बहुत सारे कोलकाता के पेंडाल घूम चुके हैं अभी तक।
ভালো, খুব ভালো লাগছে।
और क्या प्लानिंग है आज के दिन?
এই ঠাকুর দেখা, আর কিছু না।
ନିହାତି ଭାବେ ସମସ୍ତଙ୍କର ଗୋଟେ ପ୍ଲାନ୍ ରହିଛି କି କୋଲକାତା ର ସହର ବୁଲିବେ, ସବୁ ପୂଜା ପେଣ୍ଡାଲ ବୁଲିବେ, ମାଙ୍କୁ ଦର୍ଶନ କରିବେ। ତେବେ ଏଠି ଆଉ ଏକ କଥା ହେଲା କି ସମସ୍ତେ କୋଲକାତାରେ ଚାଲି ଚାଲି ପୂଜା ପେଣ୍ଡାଲ ଗୁଡ଼ିକ ବୁଲନ୍ତି। ଆମେ ବିଶେଷ ଦେଖିଛୁ, ଯେଉଁ ଲୋକମାନେ ଆସୁଛନ୍ତି ପୂଜା ପେଣ୍ଡାଲକୁ, ସେଠି ସେମାନେ କୋଉଠି ପାରମ୍ପରିକ ରୀତିନୀତିରେ ହେଉଥିବା ପୂଜାକୁ ପସନ୍ଦ କରୁଛନ୍ତି ତ ଆଉ କୋଉଠି ମାଙ୍କର ଆକର୍ଷଣୀୟ ବେଶଭୂଷାକୁ ପସନ୍ଦ କରୁଛନ୍ତି ତ ଆଉ କୋଉଠି ବଡ଼ ବଡ଼ ପୂଜା ପେଣ୍ଡାଲ, ଯେଉଁମାନେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଥିମ୍କୁ ନେଇକି, ବିଶ୍ୱସ୍ତରୀୟ ଥିମ୍କୁ ନେଇକି ନିଜର ବଡ଼ ବଡ଼ ତୋରଣ ପ୍ରସ୍ତୁତ କରିଛନ୍ତି, ନିର୍ମାଣ କରିଛନ୍ତି ଆଉ ଆଲୋକମାଳାରେ ଯେଉଁମାନେ ଅଧିକ ସଜେଇଛନ୍ତି, ଗୋଟେ ଥିମ୍ ଦେଇଛନ୍ତି, ଥିମ୍ ଲୁକ୍ର ଯେଉଁ ପେଣ୍ଡାଲ ତାହା ନିହାତି ଭାବେ ଅଧିକ ଆକର୍ଷଣୀୟ ରହିଛି କୋଲକାତାରେ। ତ କୋଲକାତା ଆଜି ଦୁଲକୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମହାସପ୍ତମୀ ପୂଜା ଆଜିଠାରୁ ହିଁ କୋଲକାତାରେ ପୂଜାର ମାହୋଲ ଟିକେ ଅଧିକ ଜମେ। ଯେହେତୁ ଗତକାଲି ବର୍ଷା ହେଇଥିଲା, ସେଥିପାଇଁ ସନ୍ଧ୍ୟାବେଳେ ଟିକେ ମାହୋଲ ଫିକା ପଡ଼ିଯାଇଥିଲା, କିନ୍ତୁ ଆଜି ବହୁତ କୋହଲିଆ ପାଗ ରହିଛି, ପାଗ ଅନୁକୂଳ ରହିଛି ଲୋକମାନଙ୍କୁ ପୂଜା ମଣ୍ଡପକୁ ଆସିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ। ଓ ଯେହେତୁ ଆଜି ମହାସପ୍ତମୀ ପୂଜା ରହିଛି, ସେଥିପାଇଁ ଭକ୍ତମାନେ ଆସିକି ମାଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହିତ ଭୋଗରାଗ କରୁଛନ୍ତି। ଓ ଆଜିଠୁ ହିଁ ପୂଜାଟା ବହୁତ ଭିଡ଼ ଲାଗିଛି କୋଲକାତାରେ, ବହୁତ ଭଲ ଜମିଛି ପୂଜାର ଆସର। କେବଳ ପୂଜା ନୁହେଁ, ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଏତେ ଆକର୍ଷଣୀୟ ଭାବେ ମାଙ୍କୁ ସଜେଇଛନ୍ତି ସେମାନେ, ଏଇଠି ପାଖରେ ମିନି ବଜାର ମେଳାର ମଧ୍ୟ ଆୟୋଜନ କରିଛନ୍ତି। ତ ତାକୁ ମଧ୍ୟ ଉପଭୋଗ କରିବା ପାଇଁ, ମେଳା ବୁଲିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହୁଛି, ସେମାନେ ଆସୁଛନ୍ତି। मैडम, आप आराधना कर रहे हैं, कैसा लग रहा है आपको और इस साल क्या प्लानिंग है आपकी पूजा में?
नहीं, पूजा घूमने आए हैं पंडाल देखने के लिए।
इस पंडाल की क्या खासियत है, आपको क्या पसंद आया?
डेकोरेशन बहुत ही अच्छा हुआ है, क्योंकि पिछले 2 साल से तो हो नहीं पा रहा था ना, तो इस बार बहुत ही अच्छा लग रहा माँ दुर्गा का देख करके।
ତେବେ ଯେହେତୁ 2 ବର୍ଷ ହବ କରୋନା ପାଇଁ ବନ୍ଦ ଥିଲା, ସମସ୍ତେ ଆସିପାରୁନଥିଲେ, ପେଣ୍ଡାଲ ବୁଲି ପାରୁନଥିଲେ, ମାଙ୍କୁ ଦର୍ଶନ କରିପାରୁନଥିଲେ କି ଏ ଯେଉଁ ବାତାବରଣ ରହିଛି ତାକୁ ମଧ୍ୟ ଉପଭୋଗ କରିପାରୁନଥିଲେ। କିନ୍ତୁ ଚଳିତ ବର୍ଷ ସବୁ ପେଣ୍ଡାଲ ବହୁତ ଆକର୍ଷଣୀୟ ହେଇଛି। କୋଲକାତାରେ ଆପଣ ରାସ୍ତାରେ ଯେଉଁ ଆଡ଼େ ବି ଯିବେ, ସବୁଠି ଶହ ଶହ ସଂଖ୍ୟାରେ କୋଲକାତାରେ ପେଣ୍ଡାଲ ହେଇଛି। ପ୍ରାୟ 2500ରୁ ଅଧିକ ପେଣ୍ଡାଲ କୋଲକାତା ସହରରେ ହେଇଛି ଆଉ 20,000ରୁ ଅଧିକ ତ ପଶ୍ଚିମବଙ୍ଗରେ ହିଁ ମାଙ୍କର ପେଣ୍ଡାଲ ହେଇଛି। ଆଉ ଏଠିକ ଯେଉଁ ସରକାର ଅଛନ୍ତି, ରାଜ୍ୟ ସରକାର, ସେମାନେ ମଧ୍ୟ ଏ ପେଣ୍ଡାଲ ଗୁଡ଼ିକୁ କିଛି କିଛି ଅର୍ଥ ଦାନ କରିଛନ୍ତି, ଯାହାଫଳରେ ସେମାନେ ଅଧିକ ଆକର୍ଷଣୀୟ କରିପାରିବେ ନିଜ ପୂଜା ପେଣ୍ଡାଲ ଗୁଡ଼ିକୁ। ଓ ଆଇନ ଶୃଙ୍ଖଳା ସ୍ଥିତିକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ପୂଜା ପେଣ୍ଡାଲ ଗୁଡ଼ିକରେ ମଧ୍ୟ ପୋଲିସ ନିୟୋଜିତ ଅଛନ୍ତି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। ତ ଏଇଭଳି ଭାବେ ଆଜି ମହାସପ୍ତମୀ ପୂଜାରେ ଆମେ ଆପଣଙ୍କୁ ଦେଖାଉଥିଲୁ ସକାଳର ମାଙ୍କ ପୂଜା ରୀତିନୀତି କେମିତି ରହିଛି ଆଉ କେତେ ଭକ୍ତ ଆସୁଛନ୍ତି, ମାଙ୍କ ପେଣ୍ଡାଲରେ ପୂଜାର୍ଚ୍ଚନା କରୁଛନ୍ତି ଆଉ ଭିଡ଼ ଜମାଉଛନ୍ତି।